ଚିତ୍ରକଳା,
ତୁମରି ଚରଣେ।
ଚିତ୍ରକଳା, ଏୟା ତ ମା, ତୁ ଚିନ୍ତା କର ନାହିଁ ମା। ଫେରିଆସୁ ପୁତ୍ର ହନୁମାନ।
ମାତା।
ସେ ପର୍ଯ୍ୟନ୍ତ ଶୋକ ତ୍ୟାଗ କରି ନିର୍ଭୟରେ ରୁହ ମା। ନିଶ୍ଚୟ ମୁଁ ତତେ ଉଦ୍ଧାର କରିବି ମା। ଆଉ ଦେଖିବି କେଉଁ ଋଷି ବିଶ୍ୱାମିତ୍ରର ଶକ୍ତି କେତେ। ସେ ରାମ ପରି 100 ରାମ ହେଲେ ମଧ୍ୟ ଚିତ୍ରାଙ୍ଗଦର ଶିର କାଟିବା ଅସମ୍ଭବ। ଚିତ୍ରକଳା, ଶୋକ ତ୍ୟାଗ କର ଚିତ୍ରକଳା।
ମାତା।
ହଁ ଚିତ୍ରକଳା।
ସ୍ୱାମୀ ମୋର ମରଣ ମୁଖରେ।
ନା ଚିତ୍ରକଳା।
ସ୍ୱାମୀ ମୋର ମରଣ ମୁଖରେ।
ଚିତ୍ରକଳା।
ତେବେ ମୁଁ ଆସୁଛି ଜନନୀ।
ହଁ ଚିତ୍ରକଳା।
ଗଲାବେଳେ ଏତିକି କହି ଯାଉଛି ଲୋ ଜନନୀ।
ଚିତ୍ରକଳା।
କେବେ ହେଲେ ନିଷ୍ଠୁର ଭାବେ ପର କରି ଦେବୁନି ଲୋ ମାତା।
ନା ଚିତ୍ରକଳା।
ଏଇ ଚିତ୍ରକଳା ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ଚିତ୍ରକଳା।
ହେ ତୁମକୁ ଲାଗିଲା।
ମା, ମା, ଏ ମା, ଏଇ ଦେଖ ମାତା, ଯାଇଥିଲି ବନ ମଧ୍ୟ ମୁହେଁ ଆଣିଅଛି କିଛି ସୁମିଷ୍ଟ ଫଳ। ଦିଅ ମାତା, ଏଇ ସୁମିଷ୍ଟ ଫଳରେ ଆପଣ କ୍ଷୁଧା ନିବାରଣ କରନ୍ତୁ ମାତା। ଏ ମାତା, ମା, ଦିଅ। କଣ ହୋଇଛି ମାତା ତୁମର? ତୁମେ କଣ ମୋ ଉପରେ ରାଗିଛ ଜନନୀ? ନାଇଁ ମାତା, ଏ ମା, କାହିଁ ପାଇଁ ଏ ପୁତ୍ର ଉପରେ ରାଗିଅଛ ତୁମ୍ଭେ? ମୋର ଆସିବାରେ ଟିକେ ହୋଇଛି ବିଳମ୍ବ, ସେଥିପାଇଁ ଏ ଅଧମ ସନ୍ତାନେ ରାଗିଛ କି ମା? ନାଇଁ ମାତା, ଦିଅ ଦିଅ ମାତା, ଏଇ ଫଳରେ ଆପଣ କ୍ଷୁଧା ନିବାରଣ କରନ୍ତୁ ମାତା। ଏ ମା। ମା, ଏ କଣ କଲେ ମା? ବନ ମଧ୍ୟ ବୁଲି ବୁଲି କେତେ କଷ୍ଟରେ ଫଳ ମୁହିଁ ଆଣିଥିଲି ତୁମରି ନିମନ୍ତେ, ତୁମେ ତାକୁ ଭୋଜନ ନ କରି ଫିଙ୍ଗିଦେଲ ମାତା। ଏ ମା, କୁହ ମାତା, କାହିଁ ପାଇଁ ଫିଙ୍ଗିଦେଲ ଫଳ ମା? ମା, ଏ କଣ, ଏ କଣ ଦେଖୁଛି ମୁଁ? ମୁଁ ମାତାଙ୍କ ନୟନରୁ ବହି ଯାଉଅଛି ଲୋତକର ଧାର। ଏ ମା, ମା, କଣ ହୋଇଛି ତୁମର ମା? କାହିଁ ପାଇଁ ବହି ଯାଉଅଛି ନୟନରୁ ତମ ଲୋତକର ଧାର? ଏ ମା, ପୋଛି ଦିଅ ଲୁହ ମାତ, ପୋଛି ଦିଅ ଲୁହ ମାତ, ନ କର ରୋଦନ ଗୋ, କେଉଁ ଦୋଷ କଲି ମୁହିଁ କୁହ ମୋ ଆଗର। ପୋଛି ଦିଅ ଲୁହ ମାତ, ପୋଛି ଦିଅ ଲୁହ ମାତ, ନ କର ରୋଦନ ଗୋ, କେଉଁ ଦୋଷ କଲି ମୁହିଁ କୁହ ମୋ ଆଗର ଗୋ। କିମ୍ପା ନୟନରୁ ତବ, କିମ୍ପା ନୟନରୁ ତବ ବହିଯାଏ ନୀର ଗୋ, କିଏ ଦୁଃଖ ଦେଇଅଛି ତୁମରି ମନରେ ଗୋ? ଏ ମା, କୁହ କୁହ ମାତା, ଏ ଅଧମ ସନ୍ତାନ କଣ ଆଜି ତୁମ ମନ ମଧ୍ୟ ଦେଇଅଛି ଦୁଃଖ? ନା କିଏ କିଏ ସେହି ନରାଧମ ଆଜି ତୁମ ମନ ମଧ୍ୟ ଦେଇଅଛି ଦୁଃଖ ଗୋ ଜନନୀ? କୁହ ମାତା, ସେ ଯିଏ ହେଉନା କାହିଁକି ତାର ତଣ୍ଟି ଚିପି ଦୁଇ ଫାଳ କରି ଫିଙ୍ଗି ଦେବି ବିତଳ ସାଗରେ। କୁହ ମାତା।
ପାରିବୁ, ପାରିବୁ ମାରୁତି, ଏ ଜନନୀର ଦୁଃଖ ମୋଚନ କରିପାରିବୁ ତ?
କଣ କହିଲ ଜନନୀ?
ମାରୁତି।
ତୁମେ କଣ ଚିହ୍ନି ନାହ ମାତା?
ମାରୁତି।
ଏ ବୀରପୁତ୍ର ମାରୁତିର କେତେ ଯେ ଶକ୍ତି ତୁମେ କଣ ଜାଣି ନାହ ମାତା?
ହଁ ରେ ମାରୁତି।
କୁହ କୁହ ମାତା।
ତେବେ ସତ୍ୟ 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 ତ୍ରୟବାର ସତ୍ୟ କର ମୋର ପାଦ ଛୁଇଁ, ତେବେ ଯାଇ ମୁଁ ମୋର ଦୁଃଖ କରିବି ପ୍ରକାଶ।
ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାମର? ସତ୍ୟ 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 କଲି ତ୍ରିବାର, କୁହ ଦୁଃଖ ଦେଲା କେଉଁ ପାମର? ହିମାଦ୍ରି କି କିବା ପାଦେ ଦଳିବି, କିବା ସପତ ସମୁଦ୍ର ମନ୍ଥିବି। ପ୍ରୟୋଜନ କୁହ କାହାର ଶିର ଆଣି ଲୋଟାଇ ଦେବି ମା ପ୍ରୟର। ଦୁଇ ଫାଳ କରି ତାକୁ ଚିରିବି, ନେଇ ସମୁଦ୍ର ମଧ୍ୟରେ ପୋତିବି। ମା, ତୁମ ନିକଟରେ ଅଧମ ପୁତ୍ର ଆଜି ସତ୍ୟ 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 ତ୍ରୟବାର କରୁଅଛି ସତ୍ୟ।
ମାରୁତି।
କୁହ ମାତା, କିଏ ସେହି ନରାଧମ ଆଜି ତୁମ ମନ ମଧ୍ୟ ଦେଇଅଛି ଦୁଃଖ?
ମାରୁତି।
ତୁମ ପାଦ ଛୁଇଁ ଶପଥ କରୁଅଛି ମାତା।
ମାରୁତି।
କୁହ କୁହ ମାତା, କିଏ ସେହି ନରାଧମ ତୁମ ମନ ମଧ୍ୟ ଦେଇଅଛି ଦୁଃଖ?
ତେବେ ଶୁଣରେ ମାରୁତି, କହୁଛି ଘଟଣା ଶୁଣ ବୀର ପୁତ୍ର ମୋର, ତୋ ଆଗେ କହୁଛି ଦୁଃଖ ଶୁଣ ମଉତ।
କଣ ହୋଇଲା ଜନନୀ?
ମାରୁତି।
କୁହ କୁହ ମାତା।
ମୋର ବାକ୍ୟ ବାବୁ ତୁହି ରଖିଥିବୁ ମନ, ମନୁ କେବେ ନ ଭୁଲିବୁ ଆସିଲେ ଶ୍ରୀରାମ।
କଣ କହିଲ ମାତା?
ହଁ ରେ ମାରୁତି।
ସେ ଭିକ୍ଷୁକ ଋଷିର ପୁଣି ଏତେ ଗର୍ବ, ପୁଣି ଏତେ ଦମ୍ଭ।
ନା ରେ ମାରୁତି। ମାରୁତି।
କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। କେଡ଼େ ଦାମ୍ଭିକ ସେ ଋଷି କହେ ଏତେ ଟାଣ। ଚିତ୍ରଙ୍ଗଦା ରକ୍ତ ଦେବ ତା ପିତୃ ତର୍ପଣ ଜ୍ଞାନ ନାହିଁ ତାର, ଜ୍ଞାନ ନାହିଁ ତାର। ଚିତ୍ରକଳା ନାତୁଣୀ ଯେ ମୋହର। ଚିତ୍ରଙ୍ଗଦା ଜ୍ୟେଷ୍ଠ ପିତା ଶ୍ରୀରାମ ଅଟନ୍ତି। କାଳ ସର୍ପ ମୁଖେ ହସ୍ତ ପୁରାଇଲା ଋଷି କାଳ ପୁରିଲା ତାର, କାଳ ପୁରିଲା ତାର। ପଠାଇବି ତାକୁ ସମରପୁର। ଜାଣି ରହି ସେହି ମୂର୍ଖ ସେ କାହାର କୂଳ ବଧୂ। ଯାହାଙ୍କ ଆଜ୍ଞାରେ ନେଇ ଥିଲି ଶବ୍ଦ ସିନ୍ଧୁ ଋଷି କହୁ ଶିବଟି, ଋଷି କହୁ ଶିବଟି। ଏ ମା, ଇଏ ଚୁଟି ଧରି ଆଣିବି ମୁଁ ଘୋଷାଡ଼ି।
ମାରୁତି।
ମା, ମୋତେ ଆଦେଶ ଦିଅନ୍ତୁ ମାତା।
ମାରୁତି। ନା ରେ ମାରୁତି।
ସେ ଭିକ୍ଷୁକ ଋଷି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ମଧ୍ୟରେ ଯେଉଁଠାରେ ଥିବ ନା କାହିଁକି ମାତା, ତାର ଚୁଟି ଧରି ଘୋଷାଡ଼ି ଘୋଷାଡ଼ି ଆଣି ତୁମ ପାଦ ତଳେ ସମର୍ପି ଦେବି ମାତା।
ମାରୁତି। ମାରୁତି।
ମୋତେ ଆଦେଶ ଦିଅନ୍ତୁ ଜନନୀ।
ମାରୁତି, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ମୋର ପୁତ୍ର ହନୁମାନ। ଯାଇ ବିଶ୍ୱାମିତ୍ର କରାଇଲେ ସତ୍ୟ।
ମା।
ଶ୍ରୀରାମ ଲକ୍ଷ୍ମଣକୁ ଆଦେଶିଲେ, ଦିଅ ମତେ ଚିତ୍ରାଙ୍ଗଦ ରକ୍ତ।
ହେ ମା।
ସତ୍ୟ ସନ୍ଧ ରାମଚନ୍ଦ୍ର କରିଛନ୍ତି ସତ୍ୟ।
ମା।
7 ଦିନ ମଧ୍ୟେ ଦେବେ ଚିତ୍ରାଙ୍ଗଦ ରକ୍ତ।
ମା।
ଏଥିପାଇଁ ପତି ପତ୍ନୀ ଦୁହେଁ ଆସି ଶରଣ ପଶିଛନ୍ତି ମୋହରି ନିକଟେ। ମାରୁତି, ମାରୁତି।
ମା।
ଏବେ ସେ ନିର୍ବୋଧ ରାମ ସହ ଯୁଦ୍ଧ କରି ରକ୍ଷା କର ଚିତ୍ରାଙ୍ଗଦ ଓ ଚିତ୍ରକଳାକୁ।
ହେ ମା। ହେ ମା, ମା, ଏ କଣ କହୁଛ ମୋତେ ତୁମେ?
ମାରୁତି।
ମୁଁ ମୋ ପ୍ରଭୁ ଶ୍ରୀରାମଙ୍କ ସହ ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି।
ଏ ନାଇଁ ମା।
ମାରୁତି।
ମୁଁ କିଭଳି ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିବି? ଆପଣ କିଭଳି ଏ ନିଷ୍ପତ୍ତି ନେଉଛନ୍ତି ମାତା?
ମାରୁତି।
ନାଇଁ ମାତା, ମୁଁ ପାରିବି ନାହିଁ।
ନାଇଁ ମାରୁତି, ନାଇଁ।
ମୋ ପ୍ରଭୁ ଶ୍ରୀରାମଙ୍କ ସହ ମୁଁ କିଭଳି ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି।
ଏ ମା, ମୁଁ ପାରିବି ନାହିଁ।
ମାତା ହେଲା ନାହିଁ ବଡ ପୁତ୍ରର ନିକଟେ।
ଏ ନାହିଁ ମା।
ଯଶ ଜ୍ଞାନ କରୁଅଛୁ ପ୍ରଭୁ ବଡ ବୋଲି।
ମା,
କଣ ସେ ନିର୍ବୋଧ ରାମ ତତେ ଦେଉଛି ଏ ଶିକ୍ଷା?
ନାଇଁ ମା।
କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ମା, ମୋ ପ୍ରଭୁ ଶ୍ରୀରାମଙ୍କ ସହ ମୁଁ କିଭଳି ଯୁଦ୍ଧ କରିବି?
ନିଶ୍ଚୟ କରିବୁ ମାରୁତି।
ନା ନା ନା।
ପାରିବୁ ନାହିଁ?
ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।
ପାରିବୁ ନାହିଁ?
ନା।
ଆଜି ତତେ ପିଟି ପିଟି ତୋର ମନରୁ ଦୂର କରିଦେବି ସେ ନିର୍ବୋଧ ରାମର ନାମକୁ।
ଏ ମା।
ମାରୁତି।
ଏ ମା।
ରାମ ସହ ଯୁଦ୍ଧ କରିବୁ କି ନା?
ମାର, ଯେତେ ଇଚ୍ଛା ସେତେ ମାରନ୍ତୁ ଜନନୀ, ତଥାପି ମୋ ପ୍ରଭୁଙ୍କ ସହ ଯୁଦ୍ଧ କରିପାରିବି ନାହିଁ ମା।
ନାଇଁ ମାରୁତି,
ନାଇଁ। ମାରି ମାରି ମାରିଦେଲେ ତଥାପି ମୋ ପ୍ରଭୁଙ୍କ ସହ ମୁଁ ଯୁଦ୍ଧ କରିପାରିବି ନାହିଁ।
ମାରୁତି, ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଜୁକ। ପୁତ୍ର ହୋଇ ହେଲୁ ଏଡ଼େ ଦିମାକ, ମାତା କଥା ନ ମାନୁ ଅଲାଜୁକ।
ହେ ମା।
ଏହିପରି ଯେବେ ମୁଁ ଜାଣିଥାନ୍ତି, ବିଷ ଦେଇ ମୁଁ ତତେ
ନାଇଁ ମା।
ଶାଳୁ ତଣ୍ଟି ତୋର ଚିପି, ଜାଣିଥିଲେ ମୁଁ ହତ୍ୟା କରିଥାନ୍ତି। ମାରୁତି, ମୋର କଥାକୁ ଅମାନ୍ୟ ହୋଇଲୁ, ନୀଳକଣ୍ଠ ବୋଲେ ଯାତୁ ନ ମଲୁ। ମାରୁତି, ଏବେ କୁହରେ ମାରୁତି, ସେ ନିର୍ବୋଧ ରାମ ସହ ଯୁଦ୍ଧ କରିବୁ କି ନା?
ମା। ମାର, ଯେତେ ଇଚ୍ଛା ସେତେ ମାରନ୍ତୁ ଜନନୀ, ସତ୍ୟ ଭଗ୍ନ ହୋଇଯାଉ ପଛେ ଜନନୀ ମୋହର, ତଥାପି ମୋ ପ୍ରଭୁଙ୍କ ସହ ମୁଁ ନ କରିବି ଯୁଦ୍ଧ ମାତା, ମୁଁ ନ କରିବି ଯୁଦ୍ଧ ନା।
ମାରୁତି, ପ୍ରଭୁ ପ୍ରଭୁ ବୋଲି କେତେ ପକାଉଛୁ ହୁରି।
ହେ ମା।
କଣ ସେ ନିର୍ବୋଧ ରାମ ତତେ ଦେଉଛି?
ନାଇଁ ମା।
ଯାଇ ବୁଝି ଆସ ଥରେ ତୋହର ପ୍ରଭୁଙ୍କ ନିକଟ। ଏ ତ୍ରିଜଗତ ମଧ୍ୟରେ ମାତା ପ୍ରଭୁ ମଧ୍ୟେ ବଡ଼ କିଏ ଆଉ ସାନ କିଏ? ମାତା ବଡ଼ ନା ପ୍ରଭୁ ବଡ଼? ପ୍ରଭୁ ବଡ଼ ନା ମାତା ବଡ଼? ତାପରେ ଯାହା କିଛି।
କଣ କହିଲ ମାତା? ମୋ ପ୍ରଭୁ ଶ୍ରୀରାମଙ୍କ ପାଶକୁ ଛୁଟିଯିବି ବୁହି? ଏ ମା, ହଁ ହଁ ମାତା, ଆପଣ ଏବେ ନ୍ୟାୟଯୁକ୍ତ କଥା କହିଛ ଜନନୀ। ମୁଁ ଆଉ ବିଳମ୍ବ ନ କରି ଛୁଟି ଯିବି ମୋ ପ୍ରଭୁ ଶ୍ରୀରାମଙ୍କ ପାଶେ ଅଯୋଧ୍ୟା ନଗରେ।
ମାରୁତି।
ହେ ମା, ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ନିଶ୍ଚୟ ନିଶ୍ଚୟ ବିଷମ ସମସ୍ୟାର ସମାଧାନ କରିଦେବେ ମାତା। ହଁ ମା।
ମାରୁତି।
ମୋ ପ୍ରଭୁ ଶ୍ରୀରାମଚନ୍ଦ୍ର ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା।
ମାରୁତି।
ହେ ମା।
ହଁ ରେ ମାରୁତି।
ଏହି କ୍ଷଣି ଛୁଟି ଯାଉଅଛି ମୁହିଁ ଅଯୋଧ୍ୟା ନଗରେ ମୋ ପ୍ରଭୁ ଶ୍ରୀରାମଙ୍କ ପାଶେ।
ମାରୁତି।
ମୋ ପ୍ରଭୁ ଶ୍ରୀରାମକୁ ଯାଇ ପଚାରିବି ମୁହିଁ।
ମାରୁତି।
ହେ ପ୍ରଭୁ ରଘୁନାଥ, ଆପଣ କୁହନ୍ତୁ, କୁହନ୍ତୁ ଆପଣ, ମୋ ପାଇଁ ଏ ତ୍ରିଭୁବନ ମଧ୍ୟରେ ମୋ ମାତା ଅଞ୍ଜନା ବଡ଼ ନା ମୋ ପ୍ରଭୁ ରାମଚନ୍ଦ୍ର ବଡ଼? ମୋ ପ୍ରଭୁ ରାମଚନ୍ଦ୍ର ବଡ଼ ନା ମୋ ମାତା ଅଞ୍ଜନା ବଡ଼?
ମାରୁତି।
ମୋ ପ୍ରଭୁ ନିଶ୍ଚୟ ଏ ବିଷମ ସମସ୍ୟାର ସମାଧାନ କରିଦେବେ ମାତା।
ହଁ ରେ ମାରୁତି।
ହେ ମା।
ମାରୁତି।
ଯାଉଛି, ଯାଉଛି ମୋ ପ୍ରଭୁଙ୍କ ନିକଟେ, ପଚାରିବି ତ ପ୍ରଭୁଙ୍କୁ ମୋହର, ମୋ ପାଇଁ ମୋ ମାତା ବଡ଼ ନା ମୋ ପ୍ରଭୁ ବଡ଼? ମୋ ପ୍ରଭୁ ନିଶ୍ଚୟ ଉତ୍ତର ଦେବେ ଗୋ ଜନନୀ। ହେଲେ ମା, ମୋତେ ଆଶୀର୍ବାଦ ଦିଅନ୍ତୁ ଜନନୀ, ମୁଁ ଯେପରି ଅଯୋଧ୍ୟା ନଗରରୁ ପ୍ରଭୁ ଶ୍ରୀରାମଙ୍କ ପାଖରୁ ସୁଫଳରେ ତୁମରି ନିକଟେ ଫେରି ଆସିବି ମାତା। ଏହି ଆଶୀର୍ବାଦ ଭିକ୍ଷା କରୁଛି ଜନନୀ। ଏ ଅଧମ ପୁତ୍ରକୁ ତୁମେ ଆଶୀର୍ବାଦ ଦିଅ। ଶେଷ ଆଶୀର୍ବାଦ ନେଇ ଯାଉଛି ଏ ପୁତ୍ର ତୁମର। ଏ ମା।
ଜୀବନରେ ବେଳେ ବେଳେ ଭୁଲ ହେଇଯାଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ବେଳେ ବେଳେ ଜୀବନରେ ଭୁଲ ହେଇଯାଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ହାୟରେ ଦଇବ ଏଡ଼ିକି ନିଷ୍ଠୁର, ଯିଏ ଥାଉ ଥାଉ ଦଉଛୁ ଜହର। ଆଖି ଲୁହ ସାଜିବ ମୋ ଜୀବନେ ଛନ୍ଦି ହେ। ଭକ୍ତ ପାଶେ ଭଗବାନ ପଡ଼ିଛି ବନ୍ଦୀ, ଆହାରେ ବିଧାତା ତୁଏ କି ଦେଲୁ ଛନ୍ଦି। ଭକ୍ତ ପାଶେ ଭଗବାନ ପଡ଼ିଛି ବନ୍ଦୀ, ଆହାରେ ବିଧାତା ତୁଏ କି ଦେଲୁ ଛନ୍ଦି। ଜୀବନଟା ଗୋଟେ କାଚ ଖେଳନା, କେବେ ଭାଙ୍ଗିଯିବ କେହି ଜାଣେ ନା। ଜୀବନଟା ଗୋଟେ କାଚ ଖେଳନା, କେବେ ଭାଙ୍ଗିଯିବ କେହି ଜାଣେ ନା। ସମ୍ପର୍କ